କୋରାପୁଟ ଦାମନଯୋଡ଼ି ପୋଲିସ ବିସ୍ଥାପିତ ମୁହାଁମୁହିଁ, ରଣକ୍ଷେତ୍ର ପାଲଟିଲା ଧରଣାସ୍ଥଳ। ଅଁଳାବାଡ଼ି ଠାରୁ ନାଲକୋ ମାଇନ୍ସ ପର୍ଯ୍ୟନ୍ତ 144 ଧାରା ଜାରି। ନାଲକୋରେ ନିଯୁକ୍ତି ପାଇଁ ଗଲା 3 ଦିନ ଧରି ଧାରଣାରେ ବସିଥିଲେ ବିସ୍ଥାପିତ ପରିବାର। ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ। ରାଷ୍ଟ୍ରପତିଙ୍କ 3 ଦିନିଆ ଓଡ଼ିଶା ଗସ୍ତ ଆଉ କିଛି ସମୟ ଭିତରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏୟାରପୋର୍ଟରୁ ସିଧା ରାଜଭବନ ଯିବେ। ଆସନ୍ତାକାଲି ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗଦାନ ସହିତ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲର କରିବେ ଲୋକାର୍ପଣ। 22ରେ ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ଓ କୋଣାର୍କ ପରିଦର୍ଶନ କାର୍ଯ୍ୟକ୍ରମ। ପୁଣି ଜଣେ ଅଧିକାରୀଙ୍କ ବିରୋଧରେ ମୋ ସରକାର ଛାଟ। ଭଣ୍ଡାରୀ ପୋଖରୀ ଅତିରିକ୍ତ ତହସିଲଦାର ଶରତ ସ୍ୱାଇଁଙ୍କ ବଦଳି। ଜାତିଗତ ପ୍ରମାଣପତ୍ର ଦେବାରେ ବିଳମ୍ବ ଯୋଗୁଁ ଆକ୍ସନ। ଘଟଣାର ତଦନ୍ତ ନିର୍ଦ୍ଦେଶ। ବ୍ରହ୍ମପୁରରେ ବୁଢ଼ୀ ଠାକୁରାଣୀ ଯାତ୍ରା ନେଇ ଦ୍ୱନ୍ଦ୍ୱ। ପ୍ରଶାସନର 7 ଦିନିଆ ଅନୁମତିକୁ ଗ୍ରହଣ କରିପାରୁନାହାନ୍ତି ଆୟୋଜକ। 21 ଦିନ ପାଇଁ ପ୍ରଶାସନ ରାଜି ନ ହେବାରୁ ଗତକାଲି ସ୍ଥାପନ ହେଲାନି ଶୁଭଖୁଣ୍ଟି। ଯାତ୍ରା ବନ୍ଦ ପାଇଁ କହିଥିଲେ ଆୟୋଜକ। ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଶା ତଥା ଓଡ଼ିଆ ଜାତିର ପ୍ରିୟ ଏବଂ ପାରମ୍ପରିକ ଖାଦ୍ୟର ମହତ୍ତ୍ୱ ବୁଝାଇବାକୁ ସ୍ୱତନ୍ତ୍ର ସ୍ଥାନରେ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ଲାଗି ହେଲା ଦହି ପଖାଳ।